ପୁଅର ମୃତ୍ୟୁ ଖବର ଶୁଣି କୀଟନାଶକ ପିଇଦେଲା ବାପା। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ନାଗେନା ବାଲିଘାଟରେ ପୁଅର ରକ୍ତ ଜୁଡୁବୁଡୁ ମୃତଦେହ ଦେଖି ବିଷ ପିଇଦେଲା ବାପା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। 32 ବର୍ଷୀୟ ପୁଅ ରୁଦ୍ର ନାୟକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ବାଲିଘାଟରେ ପଡ଼ି ରହିଥିଲା। ରୁଦ୍ରଙ୍କ ଘର ବାଲିଘାଟ ନିକଟସ୍ଥ ଖମାର ଗାଁରେ। କିଏ ଓ କାହିଁକି ରୁଦ୍ରଙ୍କୁ ହତ୍ୟା କରିଛି, ସେ ନେଇ କାରଣ ଅସ୍ପଷ୍ଟ ରହିଛି। ପରିବାର ଲୋକେ ବାଲିଘାଟରେ କାର୍ଯ୍ୟରତ ଜଣେ ଜେସିବି ଡ୍ରାଇଭର ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜେସିବି ଡ୍ରାଇଭରକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ମାସକ ତଳେ ବାଲିଘାଟକୁ କେନ୍ଦ୍ର କରି ଗତ ଏପ୍ରିଲ 21ରେ ଢେଙ୍କାନାଳ ଜୟଗୋପାଳ ସାହିର ମହେଶ୍ୱର ବେହେରାଙ୍କୁ ଗୁଳି କରି ହତ୍ୟା ହୋଇଥିଲା। ବାଲି କାରବାରକୁ ନେଇ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ୁଛି।
ଘଟଣା, ସେ ଗାଡ଼ି ଆମର ଟୋକା ସେ ଚଲାଉଥିଲା, ସେ ଗାଡ଼ି ଧରିକି ଆସିଥିଲା, ତାକୁ ଜେସିବି ବାଲା ତାକୁ ଏଠି ମାରିକିରି ପକେଇ ଦେଇଛନ୍ତି। ଆଉ ପୋଲିସ କହୁଛି ତାଙ୍କ ସେ ଏଫଆଇଆର୍ ଦେଇଛନ୍ତି ଆଉ ଆକ୍ସିଡେଣ୍ଟ ହେଇଛି ବୋଲି। ସେ ଆମେ ତ ଏଫଆଇଆର୍ ଦେଉଛୁ, ଆମ କଥା ଶୁଣିବ ନା ନାଇଁ ତାଙ୍କ କଥା ଶୁଣିବ? ଗାଡ଼ି ଗୋଟେ ଜାଗାରେ, ଇଏ ପଡ଼ିଛି ଗୋଟେ ଜାଗାରେ। ଜେସିବି ପାଖରେ କେହି ଆସିନାହାନ୍ତି, ବାଲିଘାଟ ବାଲା ଆସିନାହାନ୍ତି କି ଜେସିବି ଡ୍ରାଇଭର ବି ଆସୁନାହାନ୍ତି। ତାଙ୍କୁ ଡାକିଲେ ଆସୁନାହାନ୍ତି। ସେ ଜାଣିକି ଲୁଚୁଛନ୍ତି ଆଉ ମାରି ଦେଇଛନ୍ତି ତ ଜାଣିକି ଲୁଚୁଛନ୍ତି ଆଉ।
କାଲି ରାତି 11ଟା ବେଳକୁ ଖାଇକି ଆଇଲେ। ମୁଁ କହିଲି, ଆଜି ତମେ ଯାଅନି, ଘରେ କେହି ନାହାନ୍ତି। ସେ କହିଲେ, ମୁଁ ଅବିକା ଲୁଡୁ ଧରିକି ଆଇକି ଘଣ୍ଟେ ଶୋଇକି ଯିବି। ଦେଖିଲା ବେଳକୁ ଏଇ ଖବର। କାଲି ରାତି ସାରା ଫୋନ ଯେତେ କଲେ ଉଠେଇଲେନି। ଆଜି ସକାଳେ 8ଟା ବେଳକୁ ମୁଁ ଗାଧେଇ ଯାଇଛି, ଶୁଣିଲି ଏମିତି ଖବର, ଏଇ ଜେସିବି ବାଲା ମାରିକି ପକେଇ ଦେଇଛି। ମୋ ସ୍ୱାମୀର ସବୁ ଦାଗ ରହିଛି। ମୋର ତିନୋଟି ଝିଅ ଛୁଆ, ମୋ ଛୁଆଙ୍କୁ ଅନାଥ କରିଦେଲେ। ମୋ ଛୁଆଙ୍କୁ ନ୍ୟାୟ ମିଳୁ, ମୋ ସ୍ୱାମୀକୁ ନ୍ୟାୟ ମିଳୁ।